ଜୟ ଜଗନ୍ନାଥ, ମୁଁ ଅମ୍ଳାନ। ଏବେକାର ଲେଟେଷ୍ଟ ଅପଡ଼େଟ୍ ଯାହା ଅଛି, ଫନି ଯେଉଁ ବାତ୍ୟା ଆସିଛି, ତ ଏଇଟା ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିସାରିଛି, ତାମାନେ ସ୍ଥଳଭାଗ ଛୁଇଁ ସାରିଛି। ପୁରୀରେ ଏଇଟା ଲ୍ୟାଣ୍ଡଫଲ୍ କଲା। ଆଉ ପୁରୀର ବର୍ତ୍ତମାନ ପବନର ବେଗ ଯାହାକି 200 କିଲୋମିଟରରୁ ଅଧିକ ରହିଛି ଏବଂ କିଛି ଜାତୀୟ ଗଣମାଧ୍ୟମ ମଧ୍ୟ ଏହାକୁ ପ୍ରସାରଣ କରୁଛନ୍ତି କି ପାଖାପାଖି 240ରୁ 245 କିଲୋମିଟର ପ୍ରତି ଘଣ୍ଟା ବେଗରେ ଏଇଟା ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିଛି। ଆଉ ବର୍ତ୍ତମାନ ପୁରୀରେ ବହୁତ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇସାରିଛି। ବହୁତ ବଡ଼ ବଡ଼ ଗଛ ଉପୁଡ଼ିବା ସହିତ କିଛି ଆଜବେଷ୍ଟସ୍ ଘର ସହିତ କିଛି ମାଟି ଘର ମଧ୍ୟ ଭାଙ୍ଗି ଯାଇଛି। ଆଉ ତା ଛଡ଼ା ଗୋଟେ ବଡ଼ ଖବର ବି ଯାହା ସାମ୍ନାକୁ ଆସୁଛି କି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଏଇ ବାତ୍ୟାରେ। ତ ବର୍ତ୍ତମାନ ସୁଦ୍ଧା ଲ୍ୟାଣ୍ଡଫଲ୍ ଅଲରେଡ଼ି କରିସାରିଛି ପୁରୀରେ ଯେଉଁ ଫନି। ତା ଛଡ଼ା ଯେମିତି ପାଣିପାଗ ବିଭାଗ ଯାହା ସୂଚନା ଦେଇଥିଲା, ତ ସେଇ ଅନୁସାରେ ହିଁ ଏହା ଘଟିଛି। ଆଉ ଲ୍ୟାଣ୍ଡଫଲ୍ କରିବାର କିଛି ସମୟ ପୂର୍ବରୁ 170ରୁ 190 କିଲୋମିଟର ବେଗରେ ପବନ ବହିଥିଲା। ତାପରେ ମଝିରେ ମଝିରେ ସେଇଟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବା ଆରମ୍ଭ ହେଲା, ସେତେବେଳେ 200 ପର୍ଯ୍ୟନ୍ତ ପବନର ଗତି ରହିଥିଲା। ତାପରେ ପରେ 200 ପାଖାପାଖି 20 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିଥିଲା ଏବଂ ତ ଗୋଟେ ମହାତାଣ୍ଡବ ସେ ସୃଷ୍ଟି କରିଥିଲା ପୁରୀରେ। ଆଉ ପୁରୀରେ ବର୍ତ୍ତମାନ ବହୁତ କିଛି ବ୍ୟାପକ କ୍ଷୟକ୍ଷତି ଘଟି ସାରିଛି। ତ ଏବେ ସୁଦ୍ଧା କିଛି ଆକଳନ ଆସିନି କେତେ ମାତ୍ରାରେ କ୍ଷତି ଘଟିଛି, କାରଣ ବର୍ତ୍ତମାନ ସୁଦ୍ଧା ବି ସେଠି ଜୋରରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ସହ ପବନର ବେଗ ମଧ୍ୟ ପାଖାପାଖି 200 କିଲୋମିଟର ରହିଛି। ଆଉ ତା ଛଡ଼ା କଟକ ଭୁବନେଶ୍ୱର ଯେଉଁ ଟ୍ୱିନ୍ ସିଟି ଅଛି, ସେଠି ମଧ୍ୟ ପବନର ବେଗ ପାଖାପାଖି 150ରୁ ଉର୍ଦ୍ଧ୍ୱ କିଲୋମିଟର ବେଗରେ ପବନ ରହିଛି। ଆଉ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ମଧ୍ୟ ବହୁତ ବଡ଼ ବଡ଼ ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟି ଗଡ଼ିବା ସହ ବହୁତ କିଛି ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟିସାରିଛି। ତା ଛଡ଼ା ଆସନ୍ତା 5ରୁ 6 ଘଣ୍ଟା ମଧ୍ୟରେ ଏଇଟା ଓଡ଼ିଶା ଉପକୂଳ ଦେଇ ପାସ୍ କରିବ, ଯେମିତିକି ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲା ହେଇକି କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଜିଲ୍ଲା ପରେ ପରେ ବାଲେଶ୍ୱର ଜିଲ୍ଲା ଦେଇକି ଏଇଟା ଗତି କରିବ ଓ ଆମର ୱେଷ୍ଟବେଙ୍ଗଲକୁ ଗତି କରିଯିବ। ତ ଏହି ସମୟରେ ଯେତେ ସିଏ ନିକଟତର ଆସୁଥିବ, ଅନ୍ୟ ଜିଲ୍ଲାମାନଙ୍କ ଦେଇ ଗତି କରୁଥିବ, ତ ସେଇ ସେଇ ଜିଲ୍ଲାମାନଙ୍କରେ ପ୍ରଭାବ ବିସ୍ତାର କରିବା ଆରମ୍ଭ ହେବ। ଆଉ ତା ଛଡ଼ା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ଯାହା ପାଣିପାଗ ସୂଚନା କେନ୍ଦ୍ରର ADG ଯିଏ ଅଛନ୍ତି ଆମର ମୃତ୍ୟୁଞ୍ଜୟ ମହାପାତ୍ର, ସିଏ ଯାହା ସୂଚନା ଦେଉଥିଲେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଖାପାଖି 3 ଘଣ୍ଟାରୁ 4 ଘଣ୍ଟା ମଧ୍ୟରେ ରହିବ। ଆଉ ଉପକୂଳବର୍ତ୍ତୀ ଜିଲ୍ଲା ଯେମିତି ଆମର ରହିଲା ଭଦ୍ରକ, ବାଲେଶ୍ୱର, ଯେଉଁଟାକି ଟିକିଏ କିଛି ସମୟ ପରେ ସେଇଟା ପାସ୍ କରିବ, ତ ସେଇଟା ସେଠି ଆସନ୍ତାକାଲି ମଧ୍ୟ ତା'ର ପ୍ରଭାବ ଦେଖିବା ପାଇଁ ମିଳିବ, ବର୍ଷାର ପରିମାଣ ଅଧିକ ରହିବ। ତା ଛଡ଼ା ଓଡ଼ିଶାରେ ବହୁତ ବହୁତ ଜିଲ୍ଲାମାନଙ୍କରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ଯାହା ଘଟିଛି ସାମ୍ନାକୁ ଆସୁଛି ଏବଂ ଭଦ୍ରକର ଚାନ୍ଦବାଲିରେ ମଧ୍ୟ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟରରୁ ଅଧିକ ରହିଥିଲା। ବାଲେଶ୍ୱର, ଗୋପାଳପୁରରେ ମଧ୍ୟ ପବନର ବେଗ ଅତ୍ୟଧିକ ମାତ୍ରାରେ ରହିଛି ଏବଂ ବର୍ଷା ଯାହାକି କଟକ, ଭୁବନେଶ୍ୱର ଏବଂ ପୁରୀରେ ଅତି ପ୍ରବଳ ମାତ୍ରାରେ ବର୍ଷା ବର୍ତ୍ତମାନ ଚାଲିଛି। ତ ତେଣୁକରି ବର୍ତ୍ତମାନ ସଜାଗ ରହିବା ନିହାତି ଆବଶ୍ୟକ। ତ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରମାନଙ୍କ ମିଳିତ ସହଯୋଗରେ ଯାହା କିଛି ପଦକ୍ଷେପ ଉଠାଯାଇଥିଲା, ବୋଧହୁଏ ସେଇଟା ଟିକେ ଭଲ ଫଳପ୍ରଦ ହେଇଛି, କାରଣ ଏପର୍ଯ୍ୟନ୍ତ ସୁଦ୍ଧା ସେମିତି କିଛି ଜନଜୀବନ ହାନି ହେବାର ସୂଚନା କିଛି ମିଳିନାହିଁ। ଆଉ ଯେମିତିକି ଆପଣମାନେ ଜାଣନ୍ତି କି ଗତକାଲି ଗୋଟେ ଦିନରେ ହିଁ ଓଡ଼ିଶା ସରକାରଙ୍କ ଦ୍ୱାରା ରେସ୍କ୍ୟୁ କରାହେଇକି ପାଖାପାଖି 11 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା। ତ ଏଇଟା ଗୋଟେ ଜାତୀୟ ଏବଂ ଅନ୍ତର୍ଜାତୀୟ ମିଡ଼ିଆରେ ବର୍ତ୍ତମାନ ବହୁତ ବଡ଼ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ଗୋଟେ ଏତେ ବଡ଼ ସଫଳ ରେସ୍କ୍ୟୁ କରାଯାଇଥିଲା, ଯେମିତିକି ଗୋଟେ ଦିନରେ ପାଖାପାଖି 11 ଲକ୍ଷ ଲୋକଙ୍କୁ ସେମାନଙ୍କ ଘରୁ ବା ସମୁଦ୍ର କୂଳରୁ ଆଣିକି ସୁରକ୍ଷିତ ସ୍ଥାନରେ ରଖାଯାଇଥିଲା। ତା ସହିତ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ଆଉ ଯେତେବେଳେ ପବନର ଗତି କମିବ ଆଉ ବର୍ଷାର ପରିମାଣ କମିବ, ସେତେବେଳେ ସେ ତାଙ୍କ ଘରକୁ ସେମାନେ ଯାଇପାରିବେ। ଆଉ ଯେତେବେଳେ ଏଇ ସବୁ ବାକି ଯେଉଁ ଡିଷ୍ଟ୍ରିକ୍ଟ ରହିଲା, ମୁଁ ଯେମିତିକି କହିଲି ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏସବୁ ଜିଲ୍ଲାରେ ମଧ୍ୟ ଟିକିଏ ବର୍ତ୍ତମାନ ହାଇ ଆଲର୍ଟ ଅଛି, ଯେମିତିକି ରେଡ଼୍ ସିଗ୍ନାଲ୍ ଲାଗିଛି। ତ ଆପଣମାନେ ଯଦି ଏଇସବୁ ଜିଲ୍ଲାରେ ରହୁଥିବେ, ତାହେଲେ ଆସନ୍ତା ସନ୍ଧ୍ୟା ସୁଦ୍ଧା ଆପଣମାନେ ଟିକେ ସଜାଗ ରୁହନ୍ତୁ, କାରଣ ଏଇସବୁ ଜିଲ୍ଲା ଦେଇକି ଯେତେବେଳେ ପାସ୍ କରିବ, ତାହାର ପରିମାଣ, ତାର ବେଗ ମଧ୍ୟ ଅଧିକ ରହିବ। ତ ତେଣୁକରି ଏଇଟା ଗୋଟେ ଲେଟେଷ୍ଟ ଅପଡ଼େଟ୍ ଥିଲା। ଆଉ ଯେମିତିକି ପାଣିପାଗର ସୂଚନା ଯାହା ରହିଥିଲା, ସେଇ ଅନୁସାରେ ସଠିକ୍ ସେୟା ହିଁ ଘଟିଛି। ତ ଯାହା ବି ଲୋକମାନେ ଯେତେ ଭୟଭୀତ ଥିଲେ, ତ ଉଭୟ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କର ମିଳିତ ସହଯୋଗରେ ସଫଳ ତା'ର ରେସ୍କ୍ୟୁ କରାଯାଇଛି। ଆଉ ବିଶେଷ କିଛି ଜନଜୀବନ ହାନି ହେବାର ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତ ଆମେ ଯାହା ବି ବର୍ତ୍ତମାନ ଦେଖୁଛେ କି କିଛି ଗଛପତ୍ର, ଇଲେକ୍ଟ୍ରିକ୍ ପୋଲ୍, ତା ଛଡ଼ା କିଛି ମାଟି ଘର, କିଛି ଆଜବେଷ୍ଟସ୍ ଘର ଭାଙ୍ଗିଯିବାର ଦୃଶ୍ୟ ସାମ୍ନାକୁ ଆସିଛି। ତ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି କି ଜଣେ ବ୍ୟକ୍ତିଙ୍କର ଏଥିରେ ମୃତ୍ୟୁ ଘଟିଛି। ତ ଆଉ ଆସନ୍ତା 5ରୁ 6 ଘଣ୍ଟା ମଧ୍ୟରେ ଏଇଟା ଆମ ଉପକୂଳ ଓଡ଼ିଶା ଦେଇ ପାସ୍ କରିବ। ତ ସେଥିପାଇଁ ଏଇ ଉପକୂଳ ଓଡ଼ିଶାରେ ବି କିଛି ତାଣ୍ଡବ ରଚିପାରେ। ତ ଆପଣମାନେ ଟିକେ ଆଲର୍ଟ ରୁହନ୍ତୁ। ତ ଏଇଟା ଥିଲା ଗୋଟେ ଲେଟେଷ୍ଟ ଅପଡ଼େଟ୍ ବର୍ତ୍ତମାନର। ତ ଭିଡ଼ିଓଟିକୁ ଆପଣମାନେ ସେୟାର କରନ୍ତୁ, କାରଣ ଏଇସବୁ ଜିଲ୍ଲାରେ ଯେଉଁମାନେ ରହିଥିବେ ସେମାନଙ୍କୁ ବି ନିଶ୍ଚିତ ସଚେତନ ହେବା ଆବଶ୍ୟକ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେଇପାରିବେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ବେଲ୍ର ଆଇକନ୍କୁ ବଜାଇବା ପାଇଁ ଭୁଲିବେନି, କାରଣ ଯେତେବେଳେ ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍, କିଛି ନୂଆ ଅପଡ଼େଟ୍ ଆସିବ, ତ ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼ କରିବି। ଆପଣମାନେ ତାକୁ ଦେଖିକି ଆପଣଙ୍କ ଡାଉଟ୍ କ୍ଲିୟର କରିପାରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.